Hello guys, welcome to my vlog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେର ପ୍ଲାନିଂ ତ ବ୍ୟାଚଲର୍ ମାନଙ୍କ ପାଇଁ ବହୁତ କ୍ରିଟିକାଲ। କ୍ରିଟିକାଲ କହିବାକୁ ଗଲେ ସକାଳୁ ଉଠ, ଲୁଗା ସଫା କର, ମାନେ ସପ୍ତାହ ଯାକର ଯେତିକି ସବୁ ଲୁଗା ପଡ଼ିଥାଏ ସବୁ ଗୋଟେ ଦିନରେ ସଫା ହୁଏ। ଟାଇମ୍ ଦେଖାଉଛି କେତେ ହେଲା। ବର୍ତ୍ତମାନର ଟାଇମ୍ ହେଲା 8:40। ସକାଳୁ ଯାଇଥିଲି ମାର୍କେଟ, ମାର୍କେଟ ଯାଇକି ଚିକେନ୍ ନେଇକି ଆସିଛି। ଆଜିକାର ପ୍ଲାନିଂ ଭାବୁଛି ଆଜି ବିରିୟାନୀ ବନେଇବି। ଏବେ ଟିକେ କାମ ହେଉଛି ଆଜିକାର ଲୁଗା ସଫା କରିବାର ଅଛି। ଦେଖାଉଛି ଲୁଗା କେତିକି ବତୁରେଇଛି ଆଜି ମୁଁ। ଏତିକି ହେଉଛି ଲୁଗା ଯେଉଁଟାକି ଅଛି। ଏଇଟା ହେଉଛି ବ୍ୟାଚଲର ମାନଙ୍କ ଲାଇଫ୍। Let's go. So guys, ଲୁଗା ତ ମୁଁ ଏବେ ବତୁରେଇ ଦେଇଥିଲି, ତ ଆରାଉଣ୍ଡ 15 ମିନିଟ୍ ପାଖାପାଖି ହେଇଗଲାନି। ତ ଏବେ ଲୁଗା କାଚା ଷ୍ଟାର୍ଟ କରିବା। ଲୁଗା କାଚା ସାରିକି ତାପରେ ଶୁଖେଇବାର ଅଛି। ତ ଯେଉଁମାନେ ନିଜେ ନିଜ ନିଜ ଲୁଗା
Wait a minute.
ଯେଉଁମାନେ ନିଜ ଲୁଗା ନିଜେ କାଚ, କମେଣ୍ଟ କର। ଆମ ଗୋଟେ ଗୋଷ୍ଠୀ ହେବା ଦରକାର, ସଂଗଠନ ଗୋଟେ ବନେଇବା ଆଜିଠୁ ଆମେ ନିଜ ଲୁଗା ନିଜେ କାଚିବା ପାଇଁ।
देखो चले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ବାସ୍ କମେଣ୍ଟ କର କି କେଉଁମାନେ ନିଜ ଲୁଗା ନିଜେ କାଚ। Let's show guys, ଏବେ ଫାଇନାଲି ଲୁଗା କଚା କମ୍ପ୍ଲିଟ୍ ହେଇଯାଇଛି ଆଉ ଯିବା ଏବେ ଛାତ ଉପରେ ଶୁଖେଇବା ପାଇଁ। ସୋ ଚାଲ, ମୋ ସାଙ୍ଗରେ ହେଲ୍ପ କରିଦେବ ତ ଭାଇକୁ ଟିକେ ଲୁଗା ଶୁଖେଇବାରେ। ଚାଲ। So finally complete, let's go. So finally ଗୋଟେ କାମ କମ୍ପ୍ଲିଟ୍ ହେଇଗଲା, ଲୁଗା କାଚା ଆଣ୍ଡ ଶୁଖିବା ସରିଗଲା। ଏବେ ଯିବା ଗାଧେଇବା ପାଇଁ। ସୋ ଚାଲ ଚାଲ, କ'ଣ ଯିବ ନା କ'ଣ ମୋ ସାଙ୍ଗରେ ଗାଧେଇବା ପାଇଁ? ଲାଜ ଲାଗୁନି ତମକୁ? ଏଇଠି ରୁହ, ମୁଁ ଗାଧେଇକି ଆସେ।
क्या बढ़िया था गुरु।
ସୋ ଗାଇଜ୍, ବର୍ତ୍ତମାନ ଗାଧୁଆ ପାଧୁଆ ତ ବର୍ତ୍ତମାନ ସରିଯାଇଛି। ଆଉ ସରିଲା ପରେ ଟିକେ ଖାଇବା ମାନେ ବହୁତ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଲେଟ୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଟାଇମ୍ ବର୍ତ୍ତମାନ ହେଇଗଲାଣି 10:27। ତ ଭୋକ ବି ବହୁତ ଜୋର ଲାଗିଲାନି। ତ ଗୋଟେ ଜିନିଷ ଜାଣିଥିବ ସମସ୍ତେ, ବାଲେଶ୍ୱର ପିଲାମାନଙ୍କର, ମାନେ ବାଲେଶ୍ୱର ଲୋକମାନଙ୍କ କଥା କହୁଛି, ମୁଢ଼ି ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି ଥିଙ୍ଗ, ଯେଉଁଟାକି ସମସ୍ତେ ପ୍ରାୟ ମର୍ଣ୍ଣିଂ ଟାଇମ୍ରେ ସମସ୍ତେ ମୁଢ଼ି ହିଁ ଖାଆନ୍ତି। ଆଣ୍ଡ ତ ମୁଁ ବି ସେମିତି ମୁଢ଼ି ହିଁ ଖାଇବି। ମୁଢ଼ି ଆଣ୍ଡ ଭାବୁଛି ବାଇଗଣ ଗୋଟେ ଅଛି, ବାଇଗଣକୁ ପୋଡ଼ିଦେବା। ବାଇଗଣ ପୋଡ଼ା ମୋତେ ବେସିକାଲି ପୋଡ଼ା ଜିନିଷ ହିଁ ମୋତେ ବହୁତ ବେଶୀ ଭଲ ଲାଗେ। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ସୋ ଶୁଦ୍ଧ ଦେଶୀ ଖାନା। ତ ଦାଢ଼ି ଉପରେ ଯାଉନି, ଦାଢ଼ି ନିଶ ଆକ୍ଚୁଆଲି ଲକଡାଉନ୍ ପାଇଁ ବହୁତ ଦିନ ହେଇଗଲାଣି ଦାଢ଼ି ନିଶ କାଟିନି। ଲକଡାଉନ୍ ତ ସବୁ ଦୋକାନ ବଜାର ତ ସବୁ ବନ୍ଦ ଥିଲା, ଏବେ ବି ବନ୍ଦ ଅଛି, ତ ସେଟା ମାଫ କର ଦାଢ଼ି ନିଶ ପାଇଁ। ବେସିକାଲି ମୁଁ ଦାଢ଼ି ନିଶ ଏମିତି ରଖେନି। ଆଉ ସୋ ଚାଲ ବାଇଗଣ ପୋଡ଼ିଦେବା, ଭୋକ ବହୁତ ହେଲାଣି। ବାଇଗଣ ପୋଡ଼ା ଆଣ୍ଡ ମୁଢ଼ି। ବାଇଗଣ ପୋଡ଼ା ହଉ ହଉ ମୁଁ ପିଆଜ କାଟିଦିଏ ଆଣ୍ଡ ଲଙ୍କା। ପୋଡ଼ାପୋଡ଼ି ଜିନିଷରେ ରସୁଣ ଦୁଇ କୁସା ପକେଇଦେଲେ ଯେ ଟେଷ୍ଟ, ଆହ! ଆମ ବାଇଗଣ ପୋଡ଼ା is almost ready.
This is ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ଆଣ୍ଡ ପିଆଜ, ରସୁଣ ଯାହା ଅଛି ଏଥିରେ।
हम कोई मंदिर का घंटा है कि कोई भी आके बजा जाता है?
ଆଣ୍ଡ ଖାଇବା, ଦବେଇକି ଖାଇବା ପୁରା। ଏଇ ବ୍ୟାଚଲର ଲାଇଫ୍ ଯାହା ହୁଏ ଆଉ। ସୋ ଖାଇବା ସରିଗଲା ବର୍ତ୍ତମାନ। ସରିଲା ପରେ ଟିକେ ରେଷ୍ଟ ନେଲି। ନେଲା ପରେ ଏବେ ଟିକେ ରୁମ୍ଟା ଝାଡ଼ୁ ମାରି ଦେଇଛି। ଝାଡ଼ୁ ଆକ୍ଚୁଆଲି ସକାଳୁ ମାରିବା କଥା, ତ ମୁଁ ଆକ୍ଚୁଆଲି ମାରିପାରୁନଥିଲି, ଯେହେତୁ ମାର୍କେଟ ପଳେଇଥିଲି, ଟାଇମ୍ ହେଲାନି। ତ ଏବେ ଆସିକି ପୁରା ଗୋଟା ଘରଟା ଝାଡ଼ୁ ମାରିଦେଇଛି। ଦେଖାହେଉଛି ଟୋଟାଲ ଚାରିଆଡ଼େ ଝାଡ଼ୁ ମାରିଦେଇଛି। ମାରିଦେଇକି ଏଇଠି ବସିକି ଏବେ ଶୁଦ୍ଧ ଦେଶୀ ହାୱା ଖାଉଥିଲି, ବଟ୍ ବାହାରର ହାୱା ଟିକେ ଗରମ ଗରମ ଲାଗିଲା। ବସି ବସି କ'ଣ କରିବା ଭାବୁଛି, ଏବେ ବିରିୟାନୀଟା ଆରମ୍ଭ କରିଦେବା। ତ ଆକ୍ଚୁଆଲି ବିରିୟାନୀ ବନେଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତ ଏକ୍ଜାକ୍ଟଲି ସବୁକିଛି ମୋ ପାଖରେ ନାହିଁ। ମାନେ ଧର ଦହି ହେଇଗଲା, ଧଣିଆ ପତ୍ର ପକାନ୍ତି, ପୋଦିନା ପତ୍ର ଦିଅନ୍ତି, ଇନଗ୍ରିଡ଼ିଏଣ୍ଟସ୍ ନାହିଁ ମୋ ପାଖରେ। ତଥାପି ଚଳେଇଦେବା, ସବୁଦିନ ବାହାରର ଖାଇବା ଅପେକ୍ଷା। ଆକ୍ଚୁଆଲି ମୋତେ ଟିକେ ଇଚ୍ଛା ହୁଏ ନିଜେ ଘରେ ବନେଇକି ଖାଇବା ପାଇଁ। ମାନେ ମୋତେ ଟିକେ ଥୋଡ଼ା ବହୁତ ରୋଷେଇ ତ ଆସେ, ଏତେ ବି ଯେ ମୁଁ ମାଷ୍ଟର ସେଫ୍ ନୁହଁ, ବାସ୍ ନିଜ ଇଚ୍ଛାରେ ବନେଇକି ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ। ଆଉ ଗୋଟେ ଗୋଟେ କିଛି ଜିନିଷ ବନଉ ବନଉ ଗୋଟେ ନୂଆ ନୂଆ ଆଇଟମ୍ ବି ତିଆରି ହେଇଯାଏ।
मैं क्या करूं फिर, जॉब छोड़ दूं?
ତ ବର୍ତ୍ତମାନ ରେଡ଼ି କରିବା ଆଉ ରୋଷେଇ ଘରେ ଦେଖିବା କ'ଣ କ'ଣ ଆଇଟମ୍ ସବୁ ମୁଁ ନେଇଛି। ତ ଚିକେନ୍ ଆଣିଛି ମୁଁ ଏତିକି, ଯେଉଁଟାକି ଗୋଟେ ଲେଗ୍ ପିସ୍ ଅଛି ଏଥିରେ, ଆଣ୍ଡ 250 ପାଖାପାଖି ଚିକେନ୍, 250 ପାଖାପାଖି ନୁହେଁ, 250 ହିଁ ନେଇଛି। ଗୋଟେ ଆଳୁ ନେଇଛି, ଯେଉଁଟା ବିରିୟାନୀରେ ପଡ଼ିବ। ହଁ, ଆଉ ଗୋଟେ ଥିଙ୍ଗ, ମୋ ପାଖରେ ଅଣ୍ଡା ନାହିଁ। ଆକ୍ଚୁଆଲି ଅଣ୍ଡା ପକାଇବା କଥା, ଅଣ୍ଡା ନାହିଁ। ଆଣ୍ଡ ରାଇତା ବି ବନେଇବା କଥା, କାକୁଡ଼ି ଦେଇକି, କାକୁଡ଼ି ପିଆଜ ଦହି ଦେଇକି ରାଇତା କରନ୍ତି, ଶେଷ ରାଇତା ବି ପାଇଁ ନାହିଁ। ଜଷ୍ଟ ଖାଲି ଝୋଳ ବନେଇଦେବା, ଚିକେନ୍ ଝୋଳ ଆଣ୍ଡ ବିରିୟାନୀ। ତା ପାଇଁ ଦୁଇଟା ନେଇଛି, ଦୁଇଟା ପିଆଜ, ଏଇଟା ଗୋଟେ ଅଦା ରସୁଣ। ବାକି ରହିଲା ଆମର ଏଠି ଅଛି ବିରିୟାନୀ ମସଲା, ଏତିକି ଅଛି।
क्या क्या बोला तूने? नहीं, पहले क्या बोला? चल।
ଏ ସରି, ଚାଉଳ, ବିରିୟାନୀ ଚାଉଳ ଏତିକି ଅଛି, ହେଇଯିବ। ତେଲ ଆଉ ବାକି ରହିଲା ଏଠି ମୋର ମସଲା ସବୁ, ଲଙ୍କା, ହଳଦୀ, ଇଏ ଗୋଟା ମସଲା, ଜିରା, କାଜୁ କିସମିସ ଅଛି, ଚାଟ ମସଲା, ଏସବୁ ଅଛି। ତ ଆଉ କ'ଣ, କିଛି ନାହିଁ। चलो शुरू करते हैं।